ସାଇରାମ, ଜୟ ଜଗନ୍ନାଥ। ମୁଁ ରିଲୁ ଡେଲି ଲାଇଫକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଆଜି ଲେଟ୍ ହେଇଗଲା, ସନ୍ଧ୍ୟା 5ଟା ବାଜିଲାଣି। ସକାଳୁ ମୁଡ୍ ହେଲାନି ଆଜି କିଛି କରିବାକୁ, ତ ମୁଁ କିଛି ବ୍ଲଗ୍ ଆରମ୍ଭ କରିନି। ଆଉ ଏଇଖିଣା ପିଲା ସ୍କୁଲରୁ ଆଇଲେଣି, ଆଉ ସଞ୍ଜବେଳ ନାସ୍ତାରେ ବ୍ରେଡ଼୍ ଚପ୍ ଖାଇବେ। ଆଉ ସୋନୁର ଆଉ ସୋନୁ ମାର, ମିଲନର, ବିଟୁର ଆମର ଆଜି ଚ୍ୟାଲେଞ୍ଜ କରିବା ବ୍ରେଡ଼୍ ଚପ୍ର, କିଏ ଅଧିକା ବ୍ରେଡ଼୍ ଚପ୍ ଖାଉଛି, ତ ସେଇ ହିସାବରେ ପନିସମେଣ୍ଟ ଦିଆହେବ। ବ୍ରେଡ଼୍ ଚପ୍ ପ୍ରିପେୟାର କରୁଛି ଆଉ ବ୍ରେଡ଼୍ ଚପ୍ ବନିବ। ସୋନୁ ଜିତିବ ନା ମିଲନ? ମିଲନ ଜିତିବ? ସୋନୁ ମା ଜିତିବ ନା ମିଲନ ଜିତିବ, କୁହ ତ? କିଏ ଜିତିବ, କିଏ?
ମୁଁ।
ତ ସିଆଡ଼େ ତ ନା କୁହ। ତମେ ଜିତିବ। ଏଠି ଆଳୁ କଷା, ଆଳୁ କଷା ବେସନ ଘୋଲିକି ରଖିଦେଇଛି, ଆଳୁ କଷା ଦେଇଦେବା।
ମୁଁ ଏକଲା ଭରିଲାଣି।
ଏଇଭଳିଆ ଷ୍ଟଫିଂ ଭରିଦେବା। ଏଇଭଳିଆ ଷ୍ଟଫିଂ ସବୁ ଭରିଦେବା। ଷ୍ଟଫିଂ ଏଇଭଳିଆ ଗୋଟେ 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 କରି ସବୁ ଭରିଦେବା। ବ୍ରେଡ୍ ଚପ୍ ଚ୍ୟାଲେଞ୍ଜ କରିବା ଆଜି। ତାକୁ ବ୍ରେଡ଼କୁ ବେସନରେ ଡିପ୍ କରିଦେବା ଆଉ ଗରମ ତେଲରେ ଛାଣିଦେବା। ଗୋଟା ଗୋଟା ଏଇଭଳିଆ କରିକି ଛାଣିନେବା। ଆଜି ସୋନୁ ମାର ଆଉ ବିଟୁର ଚ୍ୟାଲେଞ୍ଜ ହେବ। ଆଉ ସକାଳୁ ରେସିପି କିଛି ପକା ହେଇନି, ଆଜି ଏଇ ରେସିପି ଏଇଠୁ ଷ୍ଟାର୍ଟିଂ କରୁଛି। ତେଲ ପାଣି ଆଉ ଗୋଟା ବି ବୁଡ଼େଇଦେବା ଏମିତି। ଏମିତି ଭଲେଇକିରି ବେସନରେ କୋଟିଂ କରିଦେବା। ଆ ଭିତରକୁ ଦେଖନ୍ତୁ, ସେଠି ନା ଦେଖନ୍ତୁ। ଏମିତି କୋଟିଂ କରିକି ଛାଣିଦେବା।
ଏକଦମ ନୂଆ ୟାମା ବି ଗୋଟେ ଥର ୟୁଜ୍ କଲା।
ଡାକିଲୁ। ଦେଖ, ବ୍ରେଡ଼ ଚପ୍ ବନି ଯାଉଛି ଆଜି ସୋନୁ ମାଙ୍କ ପାଇଁ। ମସ୍ତ।
ଭଲ ଲାଗୁଛି।
ପୁରା ଫୁଲକା ଫୁଲକା ବ୍ରେଡ଼ ଚପ୍। ବ୍ରେଡ଼ ଚପ୍ ବନେଇବା ଆଉ ସୋନୁ ମା ବିଟୁର ଚ୍ୟାଲେଞ୍ଜ କରିବା।
ହେଇଗଲା।
ଗରମା ଗରମ ବ୍ରେଡ଼ ଚପ୍। ସୋନୁ ମିଲନର ଆଜି ଚ୍ୟାଲେଞ୍ଜ ହେବ ଗରମା ଗରମ ବ୍ରେଡ଼ ଚପ୍। ଚାଲନ୍ତୁ ଦେଖିବା କିଏ ଜିତୁଛି ଆଉ କିଏ ହାରୁଛି। ଆଉ ବଢ଼ିଆ ପନିଶମେଣ୍ଟ ରଖିଛି। ଦି ଜଣ ଯାକ ରେଡ଼ି ତ?
Yeah.
ଆଁ ଏ ସୋନୁ ଆଉ ମିଲନର ପନିଶମେଣ୍ଟ ହେବ ଆଉ ଇଏ ଚ୍ୟାଲେଞ୍ଜ ହେବ। ଆଉ ପନିଶମେଣ୍ଟ ପାଇଁ ଲଙ୍କା ଆଉ ଏଠି ଫ୍ରୁଟି ଥୁଆ ହେଇଛି, ଦେଖିପାରୁଥିବେ। ଆଉ ମୁଁ ଯେତେବେଳେ 1 2 3 କହିବି, ସେତେବେଳେ ଷ୍ଟାର୍ଟ କରିବ। 1 2 3, ଷ୍ଟାର୍ଟ। ଦେଖିବା ଯିଏ ଆଗେ ଖାଇବ ସିଏ ଆଗେ ସେ ଫ୍ରୁଟି ଗରମ ଗରମ, ଥଣ୍ଡା ଫୁଙ୍କି ଫୁଙ୍କି ଧୀରେ ଧୀରେ, ଗରମ ଗରମ। ଯିଏ ଆଗେ ସରେଇବ ସେ ଫ୍ରୁଟି ପିଇବ, ଆଉ ଯିଏ ଲେଟ୍ରେ ସରେଇବ ସେ କଞ୍ଚା ଲଙ୍କା ଖାଇବ। ଦେଖାଯାଉ ଭାଇ ଭଉଣୀଙ୍କ ଭିତରୁ କିଏ ଜିତୁଛି। ହଁ, କେମିତି ଲାଗୁଛି କୁହ? ବ୍ରେଡ଼ ଚପ୍ କେମିତି ଲାଗୁଛି ମା? କଥା ତ କୁହ। ଗରମ ଗରମ, ଆରାମସେ ଆରାମସେ। କିଛି ତ କୁହ। ଭଲ ଲାଗୁଛି ନା? ହଁ, ସୋନୁ ମା ଜିତିବ। ଜଲ୍ଦି ଜଲ୍ଦି।
ଯିଏ ଆଗେ ଖାଇକି ସାରିବ ସେ ଫ୍ରୁଟି ପିଇବ, ଆଉ ଯିଏ ପଛରେ ସେ କଞ୍ଚା ଲଙ୍କା ଖାଇବ।
ଥଣ୍ଡା ହେଇଯିବ।
ଗରମ ଗରମ ହେଇଛି, ସୋନୁମା ଖାଇପାରୁନାହାନ୍ତି। ଫୁଙ୍କି ଫୁଙ୍କି ଖାଅ, ଫୁଙ୍କି ଫୁଙ୍କି ଖାଅ। ବିଟୁର ଗୋଟାଏ ସରିଗଲାଣି, ସୋନୁମାଙ୍କର ଗୋଟାଏରୁ ଅଧା ହେଇନି। ତା ଅଧା ନ ଖାଇଲେ, ଅଧା ନ ଖାଇଲେ ବି ତମର ଚଳିବ, କାହିଁକିନା ତମେ ଛୋଟ, ସିଏ ବଡ଼। ତ ଗୋଟାଏ ଯଦି ଫିନିଶ କରିଦେବ ତମର ହେଇଯିବ। ସିଧା ବସୁନୁ। ସୋନୁମାର ଗୋଟାଏ ଫିନିଶ କଲେ ହେଇଯିବ, କାରଣ ସୋନୁମା ଛୋଟ, ବିଟୁ ବଡ଼, ତେଣୁକରି ତାର ଗୋଟାଏ ଫିନିଶ କରିଦେଲେ ହେଇଯିବ। ସୋନୁମା, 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 ସୋନୁମା ଚଡ଼ା। ବିଟୁ ଭାଇ ହାତ ଧରି ପକା। ଫୁଙ୍କି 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 ଫୁଙ୍କି, ହଁ, ଫୁଙ୍କି ଫୁଙ୍କି। ସୋନୁମାର ଗୋଟାଏ ଫିନିଶ କଲେ ସୋନୁମା ଜିତିଯିବେ, କାରଣ ବିଟୁ ବଡ଼। ଆଉ ଗୋଟାରୁ ଅଧେ ହବନି। ତାମାନେ ତ ସୋନୁମା ତ ହାରିବେ।
ହଁ, ମୁଁ ବଇଛି।
ଆପଣ ତ ଦିଟା ଗୋଟାଏ ଥୁଆ ହେଇଛି।
ନା, ହେଇପାରିବନି।
ସୋନୁମା ବିଟୁ ସାଙ୍ଗରେ ଚ୍ୟାଲେଞ୍ଜ କରିପାରିବେ ନାହିଁ ଏଇଆ। ହଁ, ଭାଇ ଜିତିବ, ତମେ ହାରିଲ ଆଉ।
ତ କାହାକୁ କଣ ଖାଇବାକୁ ପଡ଼ିବ?
आपको मिर्ची खाना पड़ेगा। रुको एक मिनट, भाई को खाने दो पहले। ଦେଖନ୍ତୁ, ସୋନୁମା ମିର୍ଚି ଧରିଛନ୍ତି, ସୋନୁମା ମିର୍ଚି ଖାଇବେ, ବିଟୁର ଫ୍ରୁଟି। କିଏ ଜିତିଲା? ବିଟୁ, ବିଟୁ ୱିନର, ଆଉ ସୋନୁମା ଲୁଜର। ଏକ ମିନିଟ୍ ରୁହ। ସୋନୁମା ମିର୍ଚି ତ ଖାଇବ, ବାସ୍, ମିର୍ଚି ଖାଅ। ବାସ୍ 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 ବାସ୍, ପାଖି କାଟିଦେ, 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 ଆମର ହେଇଗଲା। ଆଉ ଦୁଇ ଜଣ ଯାକ ଭାଇ ଭଉଣୀ ସେଇ ଇଏ ସେୟାର କରିନିଅ। ଆহ, ହଉ। ଆହ, ରାଗ ରାଗ ରାଗ। ନେଇ ଆସ, ଫ୍ରିଜରେ ଥୁଆ ଅଛି ଫ୍ରୁଟି ତମ ପାଇଁ। ନେଇ ଆସ, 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 ନେଇ ଆସ। ଆରେ ବାह, ନିଅ, ପିଦିଅ, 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 ପିଦିଅ। ତିଖା ହେଇଗଲା, ପିଦିଅ। ହଁ, ଚାଲ। କେମିତି ଥିଲା ବ୍ରେଡ଼ ଚପ୍? ଭଲ। ବାସ୍, ହେଇଗଲା ତ। ଭାଇ ଯିଏ ଜିତିଲା ନା? ଆଉ ଭାଇ ସାଙ୍ଗରେ, ଭାଇ ତ ବଡ଼, ଭାଇ ସାଙ୍ଗେ ଚ୍ୟାଲେଞ୍ଜ କରିବ, କେମିତି ହବ?
ସେ ଜିତିବି।